ନମସ୍କାର, ମୁଁ ଚିନ୍ମୟ। ପିଲାମାନେ ବହୁତ ପରିଶ୍ରମ କରି ଭିଡ଼ିଓଟିକୁ କରିଛନ୍ତି, ତ ଆପଣମାନେ ପୁରା ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଉ ଦେଖିକି ମତାମତ ନିଶ୍ଚୟ ଜଣାନ୍ତୁ।
ପିଚ୍ କଣ୍ଡିସନ ତ ଯାହା ହେଲାଣି, ଆଉ ଖେଳ ମତେ ଲାଗୁନି କାହିଁ ହେଲା।
ଖେଳ ତ ଆଉ ହେଇପାରିବ ନା, ପାଣି ଯୋଉଭଳିଆ ହେଲା।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ତାଙ୍କ ପରିଚୟ ମୁଁ ଟିକେ ଦେଇଦିଏ। ଏଇ ଯେଉଁ ଖେଳ ବିଷୟରେ ଏତେ କଥା ହେଉଛନ୍ତି, ତାଙ୍କ ପରିଚୟଟା ମୁଁ ଟିକେ ଦେଇଦିଏ। ପ୍ରଥମତଃ ଏପଟେ ଯିଏ ବାଁ ପଟରେ ଅଛନ୍ତି, ଯିଏ ଖେଳ କଥା ଆରମ୍ଭ କଲେ, ସିଏ ହେଉଛନ୍ତି ପିଙ୍କୁ ମହାଶୟ। ଆଉ ତାପରେ ଡାହାଣ ପଟରେ ଅଛନ୍ତି ଆମର ଗଣେଶ ମହାଶୟ। ତ ଆଗକୁ ଦେଖ, ସେମାନେ ଆଉ କ'ଣ କ'ଣ ସବୁ କଥା ହେଉଛନ୍ତି।
ଯୋଉଭଳିଆ ହେଲାଣି, ଆଉ ଖେଳି ହବନି।
ଆଉ କ'ଣ କରିବା?
ଗଲା ବର୍ବାଦ।
କରିବା କ'ଣ?
ଚାଲ ଚାଲ, ଗୋଟେ କାମ କରିବା, ଆଜି ଫିଷ୍ଟି କରିବା, ପାଗଟା ବି ବଢ଼ିଆ ଦେଇଛି।
ପାଗଟା ତ ଅଛି, ଭଲ ଅଛି।
ଚାଲୁନ, ଆଜି ବସେଇଦେବା।
ହଁ, କରିବା, କରୁନୁ, କ'ଣ କରିବା?
ଚାଲ, ଗୋଟେ ଦି ଚାରି ଜଣ ଧରି ବସେଇଦେବା। ଆଉ କ'ଣ ଆଇଟମ୍ କ'ଣ କରିବା? ଚିକେନଟା ହେଲେ ଭଲ ହୁଅନ୍ତା।
ଚିକେନ, ହଁ, ଚିକେନ କରୁନୁ। ଚିକେନ କରିବା ଯେ, କିନ୍ତୁ ବ୍ରଏଲର କରିବା ନା।
ଆଉ?
ଗୋଟେ କାମ କରୁନୁ, ଦେଶୀ କରିବା।
ଦେଶୀଟା ବଢ଼ିଆ ହବ।
ତ ପିଲାଙ୍କୁ ଫୋନ କରେ, ଚାରି ପାଞ୍ଚ ତ ହଁ, ତ ଲଗା, ଫୋନ ଲଗା।
ଦେଶୀ ଚାରି ପାଞ୍ଚ ଜଣ ହେଲେ ବଢ଼ିଆ ହୁଅନ୍ତା। ଏତେ ପିଲା ନା, ବେଶୀ ନୁହଁ, ଚାରି ଜଣ, ଚାରି ପାଞ୍ଚ ଲଗେଇ ପଚାରିଲୁ।
ହଉ। ହଁ। ପଚାରିଲେ ଭଲ ହୁଅନ୍ତା।
କରିବୁ କି ନାହିଁ?
ହ୍ୟାଲୋ, ଆରେ ମୁନୁ, କୋଉଠି?
ହଁ, ଘରେ ଅଛି ବା।
ଆଉ ଟିକେ ଏଇ ପିଲାଙ୍କ ପରିଚୟ ଟିକେ ନେଇକି ଯାଆନ୍ତୁ। ଇଏ ହେଉଛନ୍ତି ଆମର ମୁନୁ। ଫିଷ୍ଟି ଏଙ୍କର ପ୍ରତି ହପ୍ତାରେ ତିନିଥର ଚାରିଥର ଯାହା ବି ହେଲେ ଲାଗିକି ରହିବ। ଚେହେରାଟା ଦୁର୍ବଳ ହେଲେ ଫିଷ୍ଟି କରିବାକୁ ଇଚ୍ଛା ପ୍ରବଳ।
ଘରେ ମୁଁ କହିଲି, ପାଗ ତ ଆଜି ଗୋଟେ କରିଛି, ଭଲ ପାଗ କରିଛି, ଫିଷ୍ଟି ଗୋଟେ କଲେ ହୁଅନ୍ତା ନା?
ବଢ଼ିଆ ହୁଅନ୍ତା, କରୁନା।
ହଁ, ଦେଶୀଟା କଲେ ହୁଅନ୍ତା।
ହଁ, ଦେଶୀଟା କର, ବ୍ରଏଲର ଖାଇବାକୁ ଆଉ ଇଚ୍ଛା ନାହିଁ।
କରିବା। ଆଉ ତୁ ଅଛୁ କୋଉଠି?
ହଁ, ମୁଁ ଘରେ ଅଛି ବା। ତମେ ସବୁ କୋଉଠି ଅଛ?
ଆମେ ତ ଅଛୁ ବିଲରେ ଅଛୁ, ଆସିଥିନୁ ଦେଖିବାକୁ ଖେଳ ହେଇପାରିବ ନା।
କଣ ଖେଳ ହେଇପାରିବ?
ନା, ପାଣି, ଖେଳ ହେଇପାରିବ ନା। ହଉ, ଗୋଟେ କାମ କର ନହେଲେ।
ହଁ, କ'ଣ କହୁନୁ?
ଥାଉଛି।
ହଉ, ଆମେ ଯାଉଛୁ ନହେଲେ କ୍ଲବ ଘରକୁ, ଆଉ ତୁ ସେଇଠିକି, ଆମେ ଏଠି କାଇଁ ବେକାର ପାଣି
ହଉ ହଉ, ମୁଁ ଯାଉଛି, ଆସୁନା।
ସେଇଠି ଏଇ ପାଣିରେ ବେକାର ତାକୁ କଣ ଆୟୋଜନ କରିବା।
ହଉ,
ଚାରି ପାଞ୍ଚ ପିଲାଙ୍କୁ ଲେଟ୍ ହେଇଯିବ।
ହଉ, ହଉ। ଆସୁନୁ ଯିବା,
ଦେଖିବା କ'ଣ ହେଇଛି ପିଲା।
ହେଲା, ସେଇଠି ଚାଲ, ଆଉ ସେଇଠି କଥା ଇଏ କଲେ କଣ କହୁଛୁ ତ?
ତିନି ଜଣ କାଇଁ, ସୁମିତି ଫୋନ କରୁନୁ ଟିକେ, ଲଗା।
ଘରେ ଥାବ ନା। ହ୍ୟାଲୋ।
ହଁ, କହୁନୁ।
ଆଜ୍ଞା, ଇଏ ପିଲାଟି ପରିଚୟ ଟିକେ ନିଅନ୍ତୁ। ୟା ନାଁ ହେଉଛି ସୁମିତ। ସାଧା ସିଧା ପିଲା ଭଳି ଦେଖାଯାଉଥିଲେ ବି ବିଲକୁଲ ବି ସାଧା ସିଧା ପିଲା ନୁହଁ। ଫିଷ୍ଟି କରି ଖାଇବାକୁ ତାର ଭାରି ଇଚ୍ଛା। ଘରେ ବିଲକୁଲ ବି ଖାଇବାକୁ ତାର ଇଚ୍ଛା ନାହିଁ।
କୋଉଠି ଅଛୁ?
ହଁ, ଘରେ ଅଛି।
ଆଉ ଆସୁନୁ କ୍ଲବ ଘର ଆଡ଼କୁ।
କ'ଣ ହେଇଛି?
ହଁ, ଫିଷ୍ଟି କହୁଛନ୍ତି କରିବା ବୋଲି, ପାଗଟା ଦେଇଛି ଭଲ।
ହଁ, ଆଉ କର। ଆଉ ଆଜି କ'ଣ ଯୋଗ ଫିଟିଲା ନା କ'ଣ?
କ'ଣ କରିବା କହୁନୁ?
କ'ଣ ବ୍ରଏଲର? ସେ ବିଧବା କୁକୁଡ଼ା ଆଉ ଖାଇବାକୁ ଇଚ୍ଛା ନାହିଁ।
ଗଣେଶ ଫଣେଶ କହୁଛନ୍ତି ଦେଶୀ କରିବା ବୋଲି।
ଭଲ ହେଲା ଆଉ। ହଁ, ଆଉ ଦେଶୀ କର, ଦେଶ କର।
ଆଉ ଭଲ ଭଲ ହବ ତ। ଏ ଗଣେଶ କ'ଣ କହିବେ ନା?
ହ୍ୟାଲୋ, ହଁ, ଆମ କ୍ଲବ ଘର ପାଖରେ ସମସ୍ତେ ଆସୁନୁ, ଜଲ୍ଦି ଆସ।
ଆଉ ଯା।
ହଉ, ଯାଉଛି ଯାଉଛି, ଯାଉଛି।
ଜଲ୍ଦି ଆସ।
ଆଉ ଯା। କଲେ ହଁ ତ।
ବଢ଼ିଆ।
ଆରେ ହେଲା କ'ଣ, ମାନେ ଫୋନ୍ କରିନଥିଲୁ ମତେ?
ବେଶୀ ପାଗଟା ଭଲ ହେଇଛି, ଟିକେ କରନ୍ତୁ।
କରୁନା, କର, ମନା କଲେ।
ଚାଲ।
କରିବା ଆଉ ଏତିକି କରିବା ନା କରିବା?
ରଖି।
ଫୋନ୍ କଲେ ବଢ଼ିଆ।
ହଁ, ରଖି।
କରିବ।
କଲେ ଭଲ, ଯେତେ ପିଲା ବଢ଼ିବ ଗୋଟେ ଗୋଟେ ହବ। ହ୍ୟାଲୋ।
ହଁ।
ଆଉ ଇଏ ହେଲେ ମିଷ୍ଟର ରକି। ଫିଷ୍ଟି ଖାଇବାକୁ କେବେ ବି ମନା କରନ୍ତିନି। ଦେଶୀ କୁକୁଡ଼ା ଖାଇବାକୁ ୟାଙ୍କୁ ଭାରି ଇଚ୍ଛା। ତ ଯେତେବେଳେ ବି ଫିଷ୍ଟି ହଉ, ୟାଙ୍କ ମୁହଁରୁ କେବେ ନାଁ ବାହାରେ ନାହିଁ।
କୋଉଠି ଆରେ ଅଛୁ?
ହଁ, ଘରେ ଅଛି ବା।
ଘରେ। ଆଉ ଇଏ ଫିଷ୍ଟି କରିବୁ?
ହଁ, କରିବା, ଆଉ କ'ଣ ଭଲ ହବ କି ଫିଷ୍ଟି?
ତୁ କହୁନୁ କ'ଣ କରିବା, ଚିକେନ କରିବା ନା ମଟନ କରିବା କହୁନୁ?
ମଟନ ପାଇଁ ବିଲକୁଲ ପଇସା ହବନି, ଏତେ ପଇସା କୁଆଡ଼େ ଆସିବ?
ପଇସା ନାହିଁ ମଟନ ପାଇଁ, ହଉ ଚିକେନଟା କରିବା ଆଉ।
ହଁ, ବ୍ରଏଲର କରିବା ନା କ'ଣ?
ନା ନା, ବ୍ରଏଲର ହଉନି, ଇଏ ଦେଶୀଟା ହଉଛି।
ହଁ, ଦେଶୀ ହେଲେ ଭଲ ହେବ, ପାଗଟା ବି ହେଇଯିବ, ବର୍ଷା ତ ହେଇଛି ଆଉ ଦେଶୀ ମସ୍ତ ହବ।
ହଁ, ତମେ ଆମେ ବି ଜାଣିଛୁ ଭଲ ହବ ଆଉ। ଆ କ୍ଲବ୍ ଘର ଆଡ଼କୁ ଆ, କ'ଣ ଟିକେ ଆୟୋଜନ କରିବା ଆଉ। ଆ।
ହଁ, ଯା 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 ଯା, ଜଲ୍ଦି ଜଲ୍ଦି।
ଆ ହଉ ହଉ ଆ। ହଉ, ସେ ଆଉଛି ଆଉ।
ଆଉ କ'ଣ କେତେ ଗଲା?
କେତେ ବାଟ ଗଲା କ'ଣ? ଟୋଟାଲ ସେଇ ପଡ଼ିଛି, ମିଳିଲେ ସିନା କ'ଣ ହବ।
ମିଳିବ, ପାଗ ଭଲ ଅଛି, ମୋର ଗୋଟେ ସାଙ୍ଗଟା ଅଛି, ତାକୁ ପଚାରିଲେ ହବ।
ବୁଝୁନା, ବୁଝ, ବୁଝ, ବୁଝ।
ଫୋନ କରୁନୁ।
ହଁ।
ଫୋନ କରି ପଚାରେ।
ହୁଁ, ଫୋନ କରିବା।
ଏବେ ତ ପଚାର କ'ଣ କେତେ ରେଟ୍
ବେଳ ବଢ଼ିଗଲାଣି, ଜଲ୍ଦି ପଚାରିଦେ।
ପାଗଟା ଭଲ ଅଛି ନା?
କରିଦବା ଭଲ।
ନା ନା, ଠିକ ଠିକ, ପଚାରିଦବା ପଚାରିଦବା।
ହଉ, ଠିକ ଅଛି। ଗୋଟେ କାମ ବଡ଼ ଗାଡ଼ି ଆଣୁଛୁ, ଚାବି ଆଣୁଛୁ କ'ଣ?
ହଁ, ଏବେ ଚାଲ।
ହଉ,
ଗାଡ଼ି ଉପରକୁ।
ହଁ, ଗାଡ଼ି ତୁ ଯା, ଯିବା ଆଜି କହୁଛି ଆଉ।
ଭାଇ କାଲା ଗଲା।
ହଁ, ବୁଲା ବୁଲା ବୁଲା, ବୁଲା ବୁଲା। ଆରେ ଭାଇ, ଏଠି ଚିକେନ କୋଉଠି ମିଳିବ, କୁକୁଡ଼ା?
ସେଇ ଆଗରେ ଯାଇ ପଚାରିବ।
ପାଖରେ କୋଉଠି ମିଳିବ?
ହଁ, ଆଗରେ ଯାଇ ପଚାରିଲେ।
ହଁ ଭାଇ, ଦେଶୀ ମିଳିବ ତ?
ହଁ, କହିଦେବେ।
ସତରେ? ହଉ ଭାଇ, ଧନ୍ୟବାଦ ଧନ୍ୟବାଦ। କୁକୁଡ଼ା କୋଉଠି ମିଳିବ?
କୁକୁଡ଼ା ଦେଶୀ ନା ବ୍ରଏଲର?
ହେ, ଦେଶୀ। ବ୍ରଏଲର।
ହଉ, ଦେଶୀ ଆଗ ଛକରେ ମିଳିଯିବ।
ଛକରେ ମିଳିବ ତ? ହଉ ହଉ, ଧନ୍ୟବାଦ। କୁକୁଡ଼ା କୋଉଠି ଏଠି ମିଳିବ? ଦେଶୀ, ବ୍ରଏଲର ସେଇ ଛକ ଡାହାଣକୁ ତ? ହଉ ଭାଇ, ଧନ୍ୟବାଦ। ହଉ। ଏତେ ତାକୁ ବି ପଚାରି ବୁଝିକି ଏତେ ଜାଗାରେ ବୁଝିକି ହେଲା ନା, କ'ଣ କରିବା?
ଆଉ କ'ଣ ଆଜି ହେଇପାରେ? ମତେ କାଇଁ ଲାଗୁନି ହେଲା ଭଳିଆ। ସନ୍ଧ୍ୟା ହେଇଗଲାଣି, କିଛି ଆୟୋଜନ ହେଇନି, ହେଇପାରେ ମତେ ଲାଗୁନି। ଟାଇମ୍ ହବ ନା ଆଉ।
କାଲି ଟିକେ ମୁଁ ଟିକେ ଆଉ ଟ୍ରାଏ କରୁଛି ଆଉ ରଖି ତ କହିଲା ସିଏ ହେଲା ନା କେମିତି। ହଉ ହଉ, କାଲି ଦେଖିବା। ହଉ, ଚାଲ ଚାଲ। ଗାଡ଼ି ଆଗ ଷ୍ଟାର୍ଟ ଷ୍ଟାର୍ଟ।
କଣ ଯୋଗାଯୋଗ ହେଲା ନା ହେଲାନି କିଛି?
ହେଲା କ'ଣ, ବୁଲି ବୁଲି ଥକିଗଲୁ, ଦିନମାନ ପଳେଇଲା, କିନ୍ତୁ ହେଲା ମିଳିଲା।
ଯାହା ହବ କାଲି, ଆଜି କାହିଁ ହେଲା ଭଳିଆ ଲାଗୁନି।
ସିଏ ରଖି ତ କ'ଣ କହିଲା, ତା ସାଙ୍ଗକୁ ପଚାରିଛି ବୋଲେ କାହିଁ ତା ସାଙ୍ଗ କ'ଣ କହିଲା, ଟୋଟାଲି ଖାଲି ହେଇଗଲୁ ଶୁଣୁ, ତେଲ ପଡ଼ିନୁ ଗାଡ଼ିରେ, କିନ୍ତୁ କିଛି ହେଲା। ଗୋଟେ କାମ କରୁଛି ମୁଁ, ନହେଲେ ଆମ କାହାକୁ ବୁଝାବୁଝି କରୁଛି, କାଲି ନହେଲେ ଦେଖିବା ଆଉ।
ଆଜି ବି ସଇଲା।
ତୁ ରଖିକି ଫୋନ୍ କରିକି ଆମେ ଜଣେଇ ଦଉଛୁ, ତତେ ତ ଜଣେଇଦେଲୁ ଗଲା ଆଉ କାଲି ନହେଲେ କରିବା ଆଉ। ପ୍ଲାଣ୍ଟ ହୋଲ୍ଡ ହେଇକି ଟିକେ ରହିଲା ଆଉ।
ଆଜି ତ ହେଇପାରିବନି, ଟାଇମ୍ ନାହିଁ, ଆଜି ହେଇପାରିବନି, ଯାହା ହବ କାଲି।
ଦେଖୁ ତ ଅବସ୍ଥା କ'ଣ ଖାଲି।
କାଲି ସକାଳେ ଟିକେ ଦେଖିବା ନହେଲେ ଆଉ।
କାଲି ସକାଳେ ମୁଁ ବୁଝୁଛି ବୁଝୁଛି, ପିଲାଙ୍କୁ ପଚାରିବି।
ଯିଏ ମୋ କଣ୍ଟାକ୍ଟରୁ ଜଣେଇବୁ, ତାକୁ କଲ୍ କରେ, ସେ କ'ଣ କହୁଛି।
କାଲି ପୁରା କାଲି ଫାଇନାଲ। ଆରେ ଏଇ ତ ଛାଡ଼ିଛି, ଦେଖିବା ଶୁଣୁ ଚେଙ୍ଗ। ଆରେ ହେଇ, ଏଇଠି ତ କୁକୁଡ଼ା ଅଛି ଆଉ। କୁକୁଡ଼ା ତ ଭଲ ରଖୁଛୁ, ଆଉ କ'ଣ କେତେ ଦଉଛି?
ଗୋଟା 500 ଟଙ୍କା।
500? ଟିକେ ହାଲକା କର, ଆମ ଛୁଆ କରିବେ।
ହାଲୁକା ହବ।
ହବ ନା ଆଉ? ତାହେଲେ ମୁଁ ବୁଝିକି କହୁଛି ଆଉ ତୁ 500।
ବୁଝିକି ଆସିକି କହିବୁ ଆଉ।
ହଉ।
ନମ୍ବର
ବୁଝି ମୁଁ ପଚାରି ଦଉଛି ଏଇଠି ରଖ, ବୁଝିକି କହୁଛି। ହ୍ୟାଲୋ।
ହଁ, କହୁନୁ।
ଆରେ ଗଣେଶ, ଏ ବୁଝୁଥିଲି ଚେଙ୍ଗ କତିରୁ କୁକୁଡ଼ା।
ସେ କ'ଣ କହିଲା?
ସିଏ କହୁଛି କ'ଣ ଗୋଟା 500।
କମ୍ ହବ ନା? ତାକୁ କହୁନୁ ନହେଲେ ଆଉ ଟିକେ କମ୍ କରିବ।
ଆଉ କ'ଣ କରିବା, ମିଳୁନି ତ ଆଉ କୋଉଠି। ଯାଉ, ଏଠି ଗୋଟେ ସୁଝିଛି।
ନେଇଆ ନହେଲେ, ଆଉ କ'ଣ କରିବା, ଆଉ ତ କୋଉଠି ମିଳୁନି ଆଉ, ନେଇଆ।
ନେଇଯିବା।
ହଉ, ନେଇଆ ନହେଲେ ଆଉ, ନେଇଆ ନେଇଆ।
ହଉ, ଏବେ ତ ରାତିକି ତ କରିବା, ମୁଁ ଏବେ ତାକୁ କ'ଣ କହିଦେଇକି ଯାଉଛି ଆଉ। ହଉ।
ଗୋଟେ କାମ କର, ତାକୁ ଆଡ଼ଭାନ୍ସ ଦେଇଦେ।
ବୁଝୁଥିନି ହେଲା, ସେ କହୁଛନ୍ତି ନେଇଯିବାକୁ, ତୁ ତ କଲୁ ନା ହାଲକା। ଆଉ ଗୋଟେ କାମ କର, ଆମ ନେଇ ଗୋଟେ ରଖ, ଆଉ ସେଇଟା ଗୋଟେ ରଖେ।
ରହିଲା।
ହେଲା, ଆଉ ଗୋଟେ କାମ କର, ତୁ ରଖେ, 100 ଟଙ୍କା ରଖେ, ଆଡ଼ଭାନ୍ସ ରଖେ।
ରହିଲା।
ମନେ ରହିଲା ନ ମୁଁ ଆସିକି ରାତିକି।
ହଁ।
ହେଲା ତ? ହଉ, ଯାଉଛି ଆଉ, ରଖିଥା ଗୋଟେ ସେଇଟା। ହଉ।
ଆଇଲେ ହବ।
ଆରେ ଏଇଠି ସବୁ ଅଛି ସବୁ, ଆଉ ସବୁ କାହିଁ?
ମୁନୁ ଯାଇଛି, ତା ବୋଉ ପଠେଇଛି କୋଉଠି ସଉଦା ପାଇଁ ଯାଇଛି ଆଉ।
ରକି ତ ଯାଇଛି ଗାଡ଼ି ନେଇକି।
ଆଉ ତତେ ଫୋନ୍ କରିଥିଲି, ଦେଇଦେଇଛି କହ ହେଲା, ଆଡ଼ଭାନ୍ସ ଦେଇଦେଇଛି ତାକୁ 100 ଟଙ୍କା।
ଦେଇଦେଇଛୁ ତ ଆଡ଼ଭାନ୍ସ?
ହଁ, ଆଡ଼ଭାନ୍ସ 100 ଟଙ୍କା ଦେଇଛି ହେଲା। ଆଉ ମୁଁ କହୁଥିଲି, ସେ କହୁଛି 500 ଟଙ୍କା ନେବ। ଆଉ କ'ଣ ଆୟୋଜନ ସଉଦା ଫଉଦା ନେଇକି ଖର୍ଚ୍ଚ କ'ଣ କଲେ ହବ କହୁନ? 200 କରିବା ଜଣକା।
200 ଲେଖା କର।
ହଁ, ଜାଣିଲୁ, ତୁ ଗୋଟେ କାମ କର, ମୁନୁକୁ ଜଣେଇଦେବୁ ଆଉ।
କର। ମୁନୁ ମୁଁ ଫୋନ୍ କରି କହିଦେବି, ନହେଲେ ତାଙ୍କ ଘରେ କହିଦେବି, ସେ ଆସିବ ଆଉ।
ତୁ ରଖିକି ଟିକେ ଫୋନ୍ ଘରେ କହ, ତୁ ବି କହିଦେବୁ, ଜଣେଇଦେବୁ ହେଲା। 5ଟା ବେଳେ ମନେ କରି ସବୁ ପଳେଇ ଆସିବ ହେଲା। ହଁ, ହେଲା, ହଉ ଚାଲ ଯିବା, ହଉ ଚାଲ ଯିବା।
ବନ୍ଦ କରିଦେ।
ହେଲା, ଏଇଟା ତା ଘର।
ସୁମିତି, ସୁମିତି ରାଇ,
ସୁମିତି ଆସିକି 5ଟା ବାଜିଲାଣି ଆଉ ଘରେ ଅଛୁ।
କଣ ଫିଷ୍ଟିଟା ହବ ନା?
ଆମ ଘରେ ମନା କରୁଛନ୍ତି ଚିକେନ ହେଇଛି ଖାଇବୁ ବୋଲିକି।
ଆରେ ଇଏ କି କଥା?
ଇଏ କି କଥା ରେ, ମନା କରୁଛନ୍ତି ମାନେ କ'ଣ କରିବା?
ତମେ କରିଦିଅ, ଆଉ ମୁଁ ପଛରେ କରିବା, ଆଉ ନହେଲେ କେତେବେଳେ ଆଉ ତମେ କରିଦିଅ।
ଆରେ ଆଡଭାନ୍ସ ତାକୁ ଦେଇଦେଇଛୁ, ପଛରେ କରିବା ଫିଷ୍ଟି, ଇଏ କଣ?
ତୁ ମାରିବୁ ଆମକୁ ଯାହା ନାଗିଲାଣି।
ତମେ 2-3 ଦିନ ହେଲାଣି ହଉନାହିଁ, ଆଜି ଆମ ଘରେ ନେଇଯାଇଛି ଆଉ।
ଆରେ ଇଏ କାମ ନୁହଁ ଜମା।
ଆରେ କ'ଣ କରିବା ତାହେଲେ? ସିଏ ତ ମନା କଲାଣି, କ'ଣ ଟାଇମ୍ ଉପରେ
ଜଣେ ମରିଲେ ସିଏ ତାଙ୍କୁ ଏଖଣି ପଚାରିଲେ ସିଏ ଏଖଣି କରିବେ କି କଣ, କେମିତି କଣ ଫିଷ୍ଟି ହବ ଏଖଣି? ଜଣେ ତ ମନା କଲା।
ତାକୁ ସେଟା ଆଡ଼ଭାନ୍ସ ଦେଇଦେଇଛି ମୁଁ, ଫସିଗନେ ତ ପୁରା। ହଉ ଛାଡ଼, ହଉ ଆ ଫସେଇ ଦେଲୁ ଆମକୁ ଆଉ।
ଚାଲ ତାଙ୍କୁ ପଚାରିବା ନହେଲେ ଆଉ।
ହଉ ଯା।
ହଉ ଯା, ପଛରେ କେତେବେଳେ କରିବି।
ଶୁଣ, ଇଏ ତ ମନା କଲା, ରଖିକି ଚାଲ ଫୋନ୍ କରିଦେବା।
ଲଗାନ ରଖିକି ଫୋନ୍ କରିତେ ପଚାର।
ପଚାରିଦେଲେ ବଢ଼ିଆ ହବ ନା, ଏବେଠୁ ପଚାରିଦେବା।
ପଚାର ପଚାର। ଆରେ ଇଏ କଣ ଉଠଉନି ଫୋନ୍?
ଆରେ ସିଏ କ'ଣ କାଟି ଦଉଛି?
ଆଉ ଥରେ ଲଗେଇଲା, ଆଉ ଥରେ ଲଗାନ ତାକୁ ଟିକେ ଫୋନ୍।
ଆରେ ଇଏ କ'ଣ ଉଠଉନି?
ତାର ବୋଧେ କରିବାକୁ ଇଚ୍ଛା ନାହିଁ କଣ, ସିଏ ଡାଇରେକ୍ଟ ମନା କରିବ କଣ, ଫୋନ୍ଟା ଉଠଉନି।
ଇଏ ତ ଅସୁବିଧାରେ ପଡ଼ିଗଲେ ପୁରା।
ତାକୁ ଆଡଭାନ୍ସ ଦେଇଛୁ ତୁ, ମୁଁ ମୁନୁର ବି ଠିକ୍ ନାହିଁ, ମୁନୁକୁ ଟିକେ ଲଗେଇଲେ ଫୋନ୍ ହୁଅନ୍ତା ନହେଲେ। ଇଏ ତ ମନା କରିଦେଲା, ଇଏ ଫୋନ୍ ଉଠଉନି, କଣ କେମିତି ହବ ଫିଷ୍ଟି?
ନା ନା, ଗୋଟେ କାମ କର, ମୁନୁକୁ ଆଉ ଫୋନ୍ ଲଗେଇବା ନାହିଁ, ତା ଘର ପାଖକୁ ଯିବା, କ'ଣ ହେଇଛି ଶୁଣିବା ନହେଲେ।
ଚାଲ ନହେଲେ ସେଇଆ ନହେଲେ କରିବା ଆଉ। ଚାଲ।
ହଁ, ନହେଲେ ଇଏ ହବ ନା ଆଉ। ମୁନୁ,
ମୁନୁ, ମୁନୁ ରେ
ମୁନୁ ଭାଇ ବାହାରକୁ ଆସୁନୁ।
ଆସୁନୁ।
କ'ଣ ଘରେ ଅଛୁ ଆଉ ଫିଷ୍ଟି କଥା କ'ଣ କରିବା ନା?
ତମେ ତ କାଲି କହିଲ କରିବା ପାଇଁ, ତମେ କଲ ନା ଆଉ ପଇସା ପତ୍ର ତ ନାହିଁ, କାଲି ଖର୍ଚ୍ଚ ହେଇଗଲା ଆଉ।
ଆରେ ଇଏ କି କଥା ରେ?
ଆଉ ତମେ ନହେଲେ କରିବ ଯଦି କରିଦିଅ।
ମାନେ କରିବ ଯଦି କରିଦିଅ, ମାନେ କ'ଣ ଇଏ
ସିଏ ମନା କଲାନି, ଇଏ କଣ ଏମିତି କହିଲାନି, କଣ ଇଏ ଆଉ ହେଲା ଭଳିଆ ମତେ।
ଆଉ ତମେ କାଲି କହିଲ କରିବା ପାଇଁ, ତମେ କାଲି କଲ ନା, ପଇସା ଥିଲା ଖର୍ଚ୍ଚ ହେଇଗଲା।
ସିଏ ଆଡଭାନ୍ସ ପୁଣି ନେଇଛି ସିଆଡ଼େ।
କୁକୁଡ଼ା ଆଡ଼ଭାନ୍ସ ନେଇଛି, କ'ଣ କରିମୁ ସେଇଟା ଏଇସା?
ତମେ ନହେଲେ କରିଦିଅ, ଆଉ କ'ଣ କରିବା, ଘରେ ତ ଆବେଦନ।
କି କଥା ତ ଭଲ କଥା।
ଇଏ କ'ଣ କଲା ରେ? ଇଏ କ'ଣ ମନା କରିଦେଇ ପଳେଇଲା?
ଇଏ ଆଉ ହେଲା ଭଳିଆ ସ୍ଥିତି ନୁହଁ
ହେଲା ଭଳିଆ ସ୍ଥିତି ନୁହଁ।
ନା, ପୁଣି କଣ କେମିତି ହବ ପୁଣି? ସିଏ ତାର ମନା କଲେ ଆଉ କଣ କରିବା?
କ'ଣ କରିବା ମୁଁ ସେଇଟା କହୁଛି ବା।
ତ ସିଆଡ଼େ ଆଡଭାନ୍ସ ନେଇଛି ସିଏ, କି କାମ ଏଇ ସବୁ କଣ?
ତତେ ମୁଁ କହୁଥିଲି, ଥରେ କହିଥିଲି ଆଡ଼ଭାନ୍ସ ଦେବା କଥା, କାହିଁ କହୁଥିଲୁ?
ଆଉ ସିଏ ଦି ଜଣ ତ ଫାଇନାଲ ହେଲେ,
ଏସେ ପଇସା ଆଡ଼ଭାନ୍ସ ପଇସା କିଏ ଆଣିବ କହ? କୋଉଠୁ ଆଣିବି କହ? ଏସା ମୋତେ ପଇସା, ମୋତେ ଏସା 100 ଟଙ୍କା କିଏ ଦବ କହ?
ସିଏ ତ ମନା କଲା,
ତୁ ଦବୁ?
ସିଏ ତ ମନା କଲା।
ତୁ ଦବୁ?
କି କଥା ମୁଁ କାହିଁ ଦେବି? ସେ ଦି ଜଣ ମନା କଲେ, ମୁଁ ଦେବି ତୋତେ ପଇସା?
ଆଉ ତୁ କାହିଁ କହୁଥିଲୁ? ତୁ ବୁଝିନଥାନ୍ତୁ, ତୁ କାହିଁ କହୁଥିଲୁ?
ମୁଁ ବୁଝିନି, ତତେ କହିଲେ ଫାଇନାଲ କଲେ ହବ ବୋଲି ଫିଷ୍ଟି।
ଆଉ କିଏ ବୁଝୁଥିଲ? ତତେ କିଏ କହୁଥିଲା ତୁ କହିବାକୁ ଆଡ଼ଭାନ୍ସ କଥା? ତୁ କାହିଁ କହୁଥିଲୁ?
ସିଏ ବା ମତେ କହିଲେ ହବ ଆମେ ତିନି ଜଣ କରିବୁ।
ତାଙ୍କୁ ଡାକିକି ଆଣି ତାଙ୍କୁ ଡାକିକି ଆଣି ତୁ କରିବୁ। ମନକୁ ତୁ ଡାକି ଆଣି।
ଏ ହେଲା ହେଲା, ନହେଲେ ନା, ଏତେ କେ ଟେନସନ ନବ।
ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଆପଣମାନେ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓଟି କେମିତି ହେଇଛି। ଯାହା ବି କିଛି ଖରାପ ହେଇଛି, ଭଲ ହେଇଛି, ସେଇଟା ଆପଣମାନେ ଭିଡ଼ିଓରେ ମତାମତ ଦିଅନ୍ତୁ। ତାହେଲେ ଆମେ ପୁଣି ନେକ୍ସଟ ଭିଡ଼ିଓରେ ଆମେ ତାକୁ ସୁଧାରି ପାରିବୁ।